ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଶିଶୁ ଦିବସ ଉପଲକ୍ଷେ ସୁନ୍ଦର 10 ଧାଡ଼ି ଓଡ଼ିଆ ଭାଷଣ। ସବୁ ପିଲାମାନେ ଏ ଭାଷଣଟିକୁ ମନେ ରଖିବା ପାଇଁ ମୁଁ ପଏଣ୍ଟ ବାଇ ପଏଣ୍ଟ କରି ନେଇ ଆସିଛି। ତୁମେମାନେ ଭଲ ଭାବେ ପଢ଼ି ମନେ ରଖିବ ଏବଂ ଭାଷଣ ଦେବ। ପ୍ରଥମେ ଆମେ କହିବା, ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ। ପରବର୍ତ୍ତୀ ପଏଣ୍ଟ କହିବା, ଆଜି ଆମ୍ଭେମାନେ ଏଠାରେ କାହିଁକି ଏକତ୍ରିତ ହୋଇଛନ୍ତି ତାହା ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ସେ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ନଭେମ୍ବର ମାସ 14 ତାରିଖ। ଆଜି ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କରେ ଏହି ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଉଛି। କାରଣ ଆଜି ହେଉଛି ଆମର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ ଦିବସ। ପରବର୍ତ୍ତୀ ପଏଣ୍ଟ, ପଣ୍ଡିତ ଜବାହରଲାଲ ନେହେରୁ 1889 ମସିହା ନଭେମ୍ବର ମାସ 14 ତାରିଖ ଆହ୍ଲାବାଦର ଆନନ୍ଦ ଭବନଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ ଓ ମାତାଙ୍କ ନାମ ସ୍ୱରୂପା ରାଣୀ। ପରବର୍ତ୍ତୀ ପଏଣ୍ଟରେ ଜବାହରଲାଲ ନେହେରୁ ଥିଲେ ଅତ୍ୟନ୍ତ ଶିଶୁପ୍ରିୟ। ସେ ସର୍ବଦା ଶିଶୁଙ୍କ ମେଳରେ ସମୟ କାଟିବାକୁ ପସନ୍ଦ କରୁଥିଲେ। ଯଥାର୍ଥରେ କହିଥିଲେ, "ମରିବାକୁ ଚାହେଁ ମୁଇଁ ତୁମରି ଭୁବନେ, ବଞ୍ଚିବାକୁ ଚାହେଁ ମୁଇଁ ଶିଶୁଙ୍କ ଗହଣେ।" ପଏଣ୍ଟ, ପଣ୍ଡିତ ଜବାହରଲାଲ ନେହେରୁ ତାଙ୍କର ଜନ୍ମଦିନ ନଭେମ୍ବର 14 ତାରିଖକୁ ଶିଶୁ ଦିବସ ରୂପେ ପାଳନ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ପରବର୍ତ୍ତୀ ପଏଣ୍ଟ, ତାଙ୍କର ସେ ଇଚ୍ଛାକୁ ସମ୍ମାନ ଜଣାଇ 1959 ମସିହା ନଭେମ୍ବର 14 ତାରିଖ ଠାରୁ ତାଙ୍କର ଜନ୍ମଦିବସକୁ ଶିଶୁ ଦିବସ ରୂପେ ପାଳିତ ହୋଇଆସୁଅଛି। ପରବର୍ତ୍ତୀ ପଏଣ୍ଟ, ପଣ୍ଡିତ ଜବାହରଲାଲ ନେହେରୁ ଶିଶୁଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଶତଚେଷ୍ଟିତ ଥିଲେ। ସେ ସର୍ବଦା କୁହନ୍ତି, "ଶିଶୁ ହସିଲେ ଦୁନିଆ ହସିବ।" ପରବର୍ତ୍ତୀ ପଏଣ୍ଟ, ଆଜିର ଶିଶୁ ଆସନ୍ତାକାଲି ଦେଶର ଭବିଷ୍ୟତ। ପଣ୍ଡିତ ଜବାହରଲାଲ ନେହେରୁ ଶିଶୁଙ୍କ ଉନ୍ନତି ପାଇଁ ଯେପରି ପରିକଳ୍ପନା କରିଥିଲେ, ସେହିପରି ସମଗ୍ର ଭାରତବାସୀ ଶିଶୁଙ୍କର ଉନ୍ନତି ପାଇଁ ଚେଷ୍ଟିତ ହେଲେ ଆମ ଭାରତବର୍ଷର ଭବିଷ୍ୟତ ଉଜ୍ଜଳ ହୋଇପାରିବ। ମୁଁ ଏତିକି କହି ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ। ଏଇ ଭିଡ଼ିଓ ତୁମକୁ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କର, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ। କାରଣ ଆମର ଏ ଚ୍ୟାନେଲରେ ସୁନ୍ଦର ସୁନ୍ଦର ଓଡ଼ିଆ ଭାଷଣ, ଓଡ଼ିଆ ରଚନା ଏବଂ ବିଭିନ୍ନ ବିଷୟର ବିଭିନ୍ନ ପାଠମାନ ପ୍ରସ୍ତୁତ କରାଯାଉଛି। ତୁମେମାନେ ସବସ୍କ୍ରାଇବ୍ କରିଲେ ସେ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।